ଘରୋଇ ଲୋକମାନେ, ଘର ସ୍ତ୍ରୀ ଲୋକମାନେ ପିଲା ଛୁଆ ଧରି ସ୍ୱାମୀ ସ୍ତ୍ରୀ ଆଉ ଆସିପାରୁନାହାନ୍ତି ଇନ୍ଦିରା ପାର୍କ କି ତମର ଫରେଷ୍ଟ ପାର୍କ, ଏଠିକି ଆଉ କେହି ଯାଇପାରୁନାହାନ୍ତି।
ଆସିଲୁ।
ଆଉ ସବୁଠୁ ଡେଞ୍ଜରିୟସ୍ ପାର୍କ ହେଉଛି ଖଣ୍ଡଗିରି ପାଦଦେଶରେ ଥିବା ଯେଉଁ ପାର୍କଟି, ସେଇଟା ସବୁଠୁ ଡେଞ୍ଜର ପାର୍କ। କାରଣ ବଡ଼ ବଡ଼ ମୋଟା ଗଛ ଅଛି, ସେ ଗଛ କନ୍ଧିରେ ଟୋକା ଟୋକି ପଶିଯାଉଛନ୍ତି।
କୋଉ ପାର୍କ?
ଖଣ୍ଡଗିରି ପାଦଦେଶରେ ଗୋଟେ ପାର୍କ ନାହିଁ,
ରଜ
ଜୟଦେବ ବାଟିକା, ସେଠି ମୋଟା ଗଛ ଫଛ ସବୁ ଅଛି, ଅରଣା ଜଙ୍ଗଲ ହେଇଛି, ତା ଭିତରକୁ ଟୋକା ଟୋକି ପଶି ଯାଉଛନ୍ତି। କାହିଁକି ହଜାର ହଜାର ଯାଇ ଓଏରେ ଦେବେ?
ଓୟୋ ତ ଖୋଲା ଯାଇଛି।
ଯୁଗଳ ପ୍ରେମୀ ମାନେ ଯାଉଛନ୍ତି କୁଆଡ଼େ?
ଆରେ ଓଏ ହୋଟେଲରେ ପଇସା ଦେବାକୁ ପଡ଼ୁଛି ଯୁଗଳ ପ୍ରେମୀମାନଙ୍କୁ। ତେଣୁ ଯୁଗଳ ପ୍ରେମୀ କ'ଣ କରୁଛନ୍ତି ନା, ଆଜିକାଲି ଯେଉଁ ଯୁଗଳ ପ୍ରେମୀ ଝିଅମାନେ, ମାନେ ଟୋକଳିମାନେ, ତାଙ୍କୁ ପଇସା ଦରକାର। ସେ ଲିପଷ୍ଟିକ୍ କିଣିବେ, ବାଳ ଲମ୍ବା ଯେଉଁ ସିଧା କରିବେ। ତେଣୁ ଟୋକାଙ୍କୁ କହୁଛନ୍ତି ତୁମେ ଓଏ ହୋଟେଲ ନେଇ ପଇସା ଖର୍ଚ୍ଚ କରନି, ତୁମେ ଗୋଟେ କାମ କର, ଇନ୍ଦିରା ପାର୍କ ଗଛ ମୂଳକୁ ପଳେଇବା, ନହେଲେ ଆଉ କେଉଁ ପାର୍କ ଦେଖିକି ପଳେଇବା, ସେଇଠି ଏଣ୍ଟରଟେନମେଣ୍ଟ କରିଦେବା, ଆଉ ସେ ଓଏ ହୋଟେଲରେ ପଇସା ଦେବାନି। ତେଣୁ ଆଉ ଟୋକା ଟୋକି ଯାଉନାହାନ୍ତି ଓଏ ହୋଟେଲକୁ। ଓଏ ହୋଟେଲ ବନ୍ଦ ହେବାକୁ ବସିଲାଣି। ଆଉ କ'ଣ?
ପାର୍କ ଯାଇ କ'ଣ କରୁଛୁ?
ଆରେ ଓଏ ହୋଟେଲରେ ଯାହା କରୁଛନ୍ତି ପାର୍କରେ ସେଇଆ କରୁଛନ୍ତି, ଆଉ ଓପନ୍ କିଛି କରୁଛନ୍ତି ତ ଆଜିକାଲି ପବ୍ଲିକ ଆଉ କେଉଁଠୁ ଆଇଲା ତ?
ପବ୍ଲିକ ସାମ୍ନା କରିବା କ'ଣ ଠିକ୍?
ଆଉ କିଛି ବର୍ଷ ପରେ ଓଡ଼ିଶାରେ ଫ୍ରି ସେକ୍ସ ହେଇଯିବ। ଯେମିତି କୁକୁର ମାଙ୍କଡ଼ ହେଉଛନ୍ତି ସେମିତି ତ ଇନ୍ଦିରା ପାର୍କରେ ବି ହେଉଛନ୍ତି। ତେଣୁ ହେବେ ଆଉ କ'ଣ? ତାଙ୍କ ମୁହଁରେ ଆଉ କ'ଣ ଲାଜ ସରମ ଅଛି ନା କ'ଣ?
ଫ୍ରି ସେକ୍ସ ହେଇଯିବ?
ହଁ, ଏବେ ହେଇନି କି? ତମେ ଯାଉନ, ଆଉ ଘଣ୍ଟେ 2 ଘଣ୍ଟା ପରେ ଇନ୍ଦିରା ପାର୍କରେ ଦେଖିବ କ'ଣ ହେଉଛନ୍ତି।
କ'ଣ ହଉଛି?
ଆରେ ଗଡ଼ାପଡ଼ା ହେଉଛନ୍ତି, କ'ଣ ହେଉଛନ୍ତି?
ଏ କ'ଣ ଠିକ୍? ପାର୍କର ସମସ୍ୟା ଆସୁଛନ୍ତି
ମୁହଁକୁ ମୁହଁ ନଗେଇ ଚୁଚୁମା ଚୁଚୁମି ହେଉଛନ୍ତି। ଆଉ ଇନ୍ଦିରା ପାର୍କରେ ଆଉ ହେଉନାହାନ୍ତି କ'ଣ? ସବୁ ହେଉଛନ୍ତି।
ପାର୍କ।
ଆଉ ତେଣୁ ଓଏ ହୋଟେଲକୁ ଗଲେ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି 2000 2500। ସେଇ 2000 2500 ଟୋକା ଟୋକି କିଣିକି ଆଇସ୍କ୍ରିମ୍ ଦେବ, ତାକୁ ଲିପଷ୍ଟିକ୍ କିଣିକି ଦେବ, ତାକୁ ସ୍ନୋ ପାଉଡ଼ର କିଣିକି ଦେବ।
ଯେ ଆଜ୍ଞା, ପାର୍କ ଯାଆନ୍ତି ସୁସ୍ଥ ପରିବେଶ ପାଇଁ, ଫ୍ୟାମିଲି ଯାଆନ୍ତି, ଛୋଟ ପିଲା ଯାଆନ୍ତି,
ଆଉ ରାଜଧାନୀରେ ଯେତେ ପାର୍କ ଅଛି କେଉଁଠି ସୁସ୍ଥ ନାହିଁ, ସବୁ ଅସୁସ୍ଥ ହେଇଯାଇଛନ୍ତି। କେବଳ ନଙ୍ଗଳା ପ୍ରେମୀଙ୍କ ପାଇଁ ପାର୍କ ଅଛି, ଆଉ କାହା ପାଇଁ ନାହିଁ।
ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା ନାହିଁ?
କିଏ କାର୍ଯ୍ୟାନୁଷ୍ଠାନ କରିବ?
ସରକାର। କାରଣ ପାର୍କ ସର୍ବସାଧାରଣଙ୍କ,
ସରକାର କ'ଣ କରିବେ ଏଥିରେ? ଆରେ ସରକାର କ'ଣ ଜଗିକି ବସିବେ ଠେଙ୍ଗା ପକେଇକି ଇନ୍ଦିରା ପାର୍କରେ କେଉଁ ଟୋକା ଟୋକି ଆଇଲେ ବୋଲି?
ସିକ୍ୟୁରିଟି ଅଛନ୍ତି।
ସିକ୍ୟୁରିଟି ତ ଅଛନ୍ତି।
ସିକ୍ୟୁରିଟି ଟଙ୍କା 5 10ଟା ଦେଇଦେଲେ ସିକ୍ୟୁରିଟି ଚୁପ୍। ପୁଲିସ ପାରୁନାହାନ୍ତି, ସିକ୍ୟୁରିଟି କ'ଣ ପାରିବ?
କିନ୍ତୁ ବାସ୍ତବରେ ଏଇଟା ଠିକ୍ କି ଆପଣଙ୍କ ମତରେ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ, ପାର୍କରେ ଏସବୁ ଲୀଳା?
ଏଇଟା ସମ୍ପୂର୍ଣ୍ଣ ଭୁଲ। ସେଥିପାଇଁ ଘରୋଇ ଲୋକମାନେ, ଘର ସ୍ତ୍ରୀ ଲୋକମାନେ ପିଲା ଛୁଆ ଧରି ସ୍ୱାମୀ ସ୍ତ୍ରୀ ଆଉ ଆସିପାରୁନାହାନ୍ତି ଇନ୍ଦିରା ପାର୍କ କି ତମର ଫରେଷ୍ଟ ପାର୍କ, ଏଠିକି ଆଉ କେହି ଯାଇପାରୁନାହାନ୍ତି।
ଆସିଲୁ।
ଆଉ ସବୁଠୁ ଡେଞ୍ଜରିୟସ୍ ପାର୍କ ହେଉଛି ଖଣ୍ଡଗିରି ପାଦଦେଶରେ ଥିବା ଯେଉଁ ପାର୍କଟି, ସେଇଟା ସବୁଠୁ ଡେଞ୍ଜର ପାର୍କ। କାରଣ ବଡ଼ ବଡ଼ ମୋଟା ଗଛ ଅଛି, ସେ ଗଛ କନ୍ଧିରେ ଟୋକା ଟୋକି ପଶିଯାଉଛନ୍ତି।
କୋଉ ପାର୍କ?
ଖଣ୍ଡଗିରି ପାଦଦେଶରେ ଗୋଟେ ପାର୍କ ନାହିଁ,
ରଜ
ଜୟଦେବ ବାଟିକା, ସେଠି ମୋଟା ଗଛ ଫଛ ସବୁ ଅଛି, ଅରଣା ଜଙ୍ଗଲ ହେଇଛି, ତା ଭିତରକୁ ଟୋକା ଟୋକି ପଶି ଯାଉଛନ୍ତି। କାହିଁକି ହଜାର ହଜାର ଯାଇ ଓଏରେ ଦେବେ?
ଓୟୋ ତ ଖୋଲା ଯାଇଛି, ଓୟୋକୁ ଯିବେ ଆପଣ।
ଆରେ ଓଏରେ ପଇସା ଦେବାକୁ ପଡ଼ୁଛି।
ଏମିତି ପବ୍ଲିକ ସାମ୍ନା କରିବା ଲୋକ ସମାଜ ଖରାପ ହଉଛି।
ଜୟଦେବ ବାଟିକା ଭିତରେ କେଉଁ ପବ୍ଲିକ ଯାଉଛନ୍ତି? ତା ଭିତରେ ତ ପୁରା ନିଗାଢ଼ ଜଙ୍ଗଲ, ତା ଭିତରେ କଣ୍ଡମ ମିଳୁଛି? ହଉ, ଓ ଯେଉଁ ଜୟଦେବ ବାଟିକା ଭିତରେ କଣ୍ଡମ ଫଣ୍ଡମ ମିଳୁଛି, ଆଉ ତେଣୁ ସେ କାହିଁକି ଏଠିକି ଯିବେ?
ଓୟୋରେ ଆଧାର କାର୍ଡ଼ ବି ଦରକାର।
ଆଉ ଆଧାର କାର୍ଡ଼ ଦେଲେ ବାପା ମା ଜାଣିଦେବେ। ତେଣୁ
ଖାଲି ସଲ ସଲ ହେଲା, ଗଲ ଗଲ ହେଲା, ଖାଲି କୁଣ୍ଡେଇ ଲାଗୁଛି କହୁଛନ୍ତି ଖାଲି।
ସବୁଆଡ଼େ ଚାଲିଛି, କ'ଣ କହିବେ ତାକୁ ସେ ଗୀତ?
ଏ ବଢ଼ିଆ ନା ଆଉ ଗଲ ଗଲ ସଲ ସଲ ହେଲେ ଜୟଦେବ ବାଟିକା ଯିବେ ନା ନହେଲେ କୁଆଡ଼େ ଯିବେ?
କଣ କୁଣ୍ଡେଇ ହବା?
ମାନେ ସେ କେଉଁ ବେହିଆଟା ସେ ଗୀତ ବାହାର କରିଛି ମୋତେ କହନି। ଆଉ ଯେଉଁ ଅଲଜିଆଟା ତା ଦେହରେ ନାଚୁନି,
ହଁ, ଅଛି। ଆଉ
ତାର ବୋଧେ ସତରେ ତା ଗାଣ୍ଡିକି ପିମ୍ପୁଡ଼ି କାମୁଡ଼ି ଦେଇଛି, ନହେଲେ କାହିଁ କୁଣ୍ଡେଇ ହେଉଛି ତାର?
ସାମ୍ନାରେ ଯଦି ସେ ଗୀତ ବାଜିଲା, କିନ୍ତୁ ତାକୁ ନେଇକି ଯୋଉ ସବୁ ରିଲ୍ସ କରୁଛନ୍ତି ଝିଅମାନେ, ମହିଳାମାନେ, କିଏ ସାୟା ଟେକୁଛି, ବ୍ଲାଉଜ ଭିତରେ ହାତ ପୁରଉଛି, କେମିତି ଲାଗୁଛି?
ଭାରି ଭାରି ଖୁସି, ଭାରି ଖୁସିଦାର ଗୀତଟେ। କାରଣ ଏଇ ଗଲ ଗଲ ଟୋକାଙ୍କୁ ଯେତିକି ପସନ୍ଦ ନୁହଁ, ଟୋକିଙ୍କି ବେଶୀ ପସନ୍ଦ, ଆଉ ତାଠୁ ଅଧିକା ଘରୋଇ ମାଇକିଣାମାନଙ୍କୁ ବେଶୀ ପସନ୍ଦ ହେଉଛି।
କ'ଣ?
ଗଲ ଗଲ ହେଲା, ସଲସଲ ହେଲା, ଘରେ କବାଟ ଦେଇ ଦେଇ ଶାଢ଼ୀ ଫାଢ଼ୀ ଟେକିକିରି ନାଚିଲେ। ଗଇତା ତ ଯାଇଛି ମାର୍କେଟ, ଏଇଠି ତ ନାଚିଦେବୁ ଆମେ, ଆଉ ଭିଉଅର୍ସ ବଢ଼ିଯିବ ଆମର, ଆଉ ଗୁଗୁଲରେ ଲୋକ ଆମକୁ ସାରା ଇଣ୍ଡିଆ ଦେଖିବ, ସାରା ପୃଥିବୀ ଦେଖିବ। ଆଉ